ପ୍ରସ୍ତୁତ ହେଲା ପଦ୍ମପୁର ମଇଦାନ। ଦିବଂଗତ ବିଧାୟକଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ପ୍ରାର୍ଥୀ କଲା ବିଜେଡି। ବିଜେପି ନେତାଙ୍କ ବୋହୂ ହେଲେ ବିଜେଡି ପ୍ରାର୍ଥୀ। କଣ କରିବେ ରମା ବଳିୟାର ସିଂ, ତା ଉପରେ ନଜର। ରମା କହିଲେ, ଦଳ ଆଗ, ବୋହୂ ପ୍ରତି ରହିଛି ସଦିଚ୍ଛା। ପଦ୍ମପୁର ଉପନିର୍ବାଚନ ପାଇଁ ତିନି ରାଜନୈତିକ ଦଳର ପ୍ରାର୍ଥୀ ତୈୟାର। ଶୋଭାଯାତ୍ରାରେ ଆସି ଶକ୍ତି ପ୍ରଦର୍ଶନ କଲେ ପ୍ରଦୀପ ପୁରୋହିତ। ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଆଜି ନାମାଙ୍କନ ଭରିଲେନି ବିଜେପି ପ୍ରାର୍ଥୀ। ପଦ୍ମପୁରରେ କି ଫ୍ୟାକ୍ଟର ବନିପାରନ୍ତି କଂଗ୍ରେସ ପ୍ରାର୍ଥୀ, ଆରମ୍ଭ ହେଲା ଚର୍ଚ୍ଚା। ଦିଲ୍ଲୀରେ ଛାତିଥରା ହତ୍ୟାକାଣ୍ଡ। ପ୍ରେମିକାର ଗଳା ଚିପି ହତ୍ୟା କରିବା ପରେ 35 ଖଣ୍ଡ କରି କାଟିଦେଲା ପ୍ରେମିକ। ଫ୍ରିଜ୍ରେ ରଖି ରାତି ଅଧରେ ଜଙ୍ଗଲରେ ମାଂସ ଟୁକୁଡ଼ା ଫିଙ୍ଗିଥିଲା ଅଭିଯୁକ୍ତ। 6 ମାସ ପରେ ସାମ୍ନାକୁ ଆସିଲା ସତ। ପିଶାଚ ପ୍ରେମିକକୁ ବାନ୍ଧିଲା ଦିଲ୍ଲୀ ପୋଲିସ। ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଜୋରଦାର। ଫୋକସରେ 2 କୋଟି ଟଙ୍କାର ବ୍ୟାଙ୍କ ଜମା। ମନି ଲଣ୍ଡରିଂର ଚେର ଖୋଜୁଛି ଇଡି। ସେପଟେ ଅର୍ଚ୍ଚନା ପ୍ରସଙ୍ଗକୁ ବିଧାନସଭାରେ ଉଠାଇବେ ବିରୋଧୀ। ନରସିଂହ ମିଶ୍ରଙ୍କ ପ୍ରଶ୍ନ, ଯାହାକୁ ଇଡି ଗିରଫ କଲା ତାକୁ କାହିଁକି ଛାଡ଼ିଥିଲା ପୋଲିସ? ଏଏସ୍ଓ ପରୀକ୍ଷା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। 2016 ପଲିସି ଅନୁସାରେ ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ କହିଲେ କୋର୍ଟ। କଟଅଫ୍ ମାର୍କ ସହ ବ୍ୟକ୍ତିଗତ ମାର୍କ ପ୍ରକାଶ ପାଇଲେ ଦୂର ହେବ ଦ୍ୱନ୍ଦ୍ୱ। ବାପା ଇଞ୍ଜିନିୟର, ପୁଅ କଣ୍ଟ୍ରାକ୍ଟର। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ସମ୍ପର୍କୀୟଙ୍କ ଘରୁ ମିଳିଲା ନଗଦ 25 ଲକ୍ଷ ଟଙ୍କା। ସାମ୍ନାକୁ ଆସିଲା ସରକାରୀ ବାବୁଙ୍କ ଦାମୀ ଘଣ୍ଟା ସଉକ। ରୂପା ଗ୍ଲାସରେ ପିଉଥିଲେ ପାଣି। ବିଶ୍ୱରେ ବଢୁଛି ମଧୁମେହ ରୋଗୀଙ୍କ ସଂଖ୍ୟା। ଭାରତ ବନିଛି ଡାଇବେଟିସ୍ର ରାଜଧାନୀ। ସାବଧାନ କରାଇଲେ ଡାକ୍ତର। କହିଲେ, ମଧୁମେହ ଯୋଗୁଁ 50% ବୃଦ୍ଧି ପାଏ ହୃଦଘାତ ଆଶଙ୍କା। ଜୀବନଶୈଳୀରେ ପରିବର୍ତ୍ତନ କଲେ ନିୟନ୍ତ୍ରଣରେ ରହିବ ମଧୁମେହ। ଶେଷରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ବହୁ ଅଙ୍କକଷା ପରେ ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇଛି ବିଜେଡି। ବର୍ଷାଙ୍କୁ ଟିକେଟ୍ ଦେଇ ଗୋଟିଏ ପଟେ ଅନୁକମ୍ପା, ଆଉ ଗୋଟିଏ ପଟେ ମହିଳା ଭୋଟ ହାତେଇବାକୁ ଗୋଟି ଚଳାଇଛି ଦଳ। ହେଲେ ବର୍ଷାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେପି ନେତା ରମାରଞ୍ଜନ ସିଂ ବଳିୟାର ସିଂ। କାରଣ ବର୍ଷା ହେଉଛନ୍ତି ତାଙ୍କ ବୋହୂ। ରମାରଞ୍ଜନ କାହାର ହେବେ, ବିଜେପିର ନା ବୋହୂର, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦୀର୍ଘଦିନର ଅପେକ୍ଷା ଶେଷ ହୋଇଛି ଏବଂ ବିଜେଡି ପ୍ରାର୍ଥୀ ଚୟନ କରିଛି। ତେବେ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅଙ୍କୁ, ଦିବଂଗତ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏବଂ ଏହାପରେ ନଜର ରହିଛି ଯେ କ'ଣ କରିବେ ରମା ବଳିୟାର ସିଂ, ତା ଉପରେ ନଜର ରହିଛି ଯେ ରମା ବଳିୟାର ସିଂ ଦଳ ପାଇଁ ଆଗକୁ ଦେଖିବେ ନା ବୋହୂ ପ୍ରତି ତାଙ୍କର ରହିଛି ସଦିଚ୍ଛା, ସେ ମଧ୍ୟ ସେହା କହିଛନ୍ତି। ତେବେ ବରିହା ପରିବାର ଉପରେ ବିଜେଡି ଭରସା ବ୍ୟକ୍ତ କରିଛି, ଭରସା ପ୍ରକାଶ କରିଛି ଏବଂ ବଡ଼ ଝିଅଙ୍କୁ ଦେଇଛି ଟିକେଟ୍। ବହୁ ଅଙ୍କକଷା ପରେ ଶେଷରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଦିବଂଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରାଯାଇଛି।
ବରିହା ପରିବାର ଉପରେ ବିଜେଡିର ଭରସା। ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ବିଜେଡି ଟିକେଟ୍। ବହୁ ଅଙ୍କ କଷା ପରେ ଶେଷରେ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଶାସକ ଦଳ ବିଜେଡି। ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ବଡ଼ ଝିଅ ବର୍ଷା ସିଂ ବରିହାଙ୍କୁ ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଏନେଇ ଦଳ ପକ୍ଷରୁ ପ୍ରେସ୍ ରିଲିଜ୍ ଜାରି କରି ସୂଚନା ଦିଆଯାଇଛି। ଟିକେଟ୍ ମିଳିବା ପରେ ବର୍ଷା ପ୍ରତିକ୍ରିୟାରେ କହିଛନ୍ତି, ପରିବାରରୁ ଜଣଙ୍କୁ ଟିକେଟ୍ ମିଳିଥିବାରୁ ସେ ଖୁସି। ବାପାଙ୍କ କାମକୁ ଦେଖି ତାଙ୍କୁ ଟିକେଟ୍ ମିଳିଛି।
ବାବାଙ୍କ କାମକୁ ଦେଖିକି ସେ ମୋତେ ଟିକେଟ୍ ଦେଇଥିବେ, ତ ମୁଁ ତାଙ୍କ ଯେତେ ବି ଆଶା ଥିବ ସବୁ ପୂରଣ କରିବାକୁ ଟ୍ରାଏ କରେ। ସେ ଯାହା ବି କାମ କରିଛନ୍ତି, ପଦମପୁରରେ ବିକାଶ ଧାରାକୁ ଆଗକୁ ନେଇଛନ୍ତି, ମୁଁ ସେଟାକୁ କଣ୍ଟିନ୍ୟୁ କରିବି। ବାବା ସେବା କରିଥିଲେ, ଆମ ପୁରା ପରିବାର ବି ସେବା କରିବେ। ଆମେ ସମସ୍ତେ ସେବା କରିବା ପାଇଁ ହିଁ ଅଛୁ।
ପଦ୍ମପୁର ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ କରିଥିବା ବର୍ଷା ସିଂ ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ ହୋଇଥିବା ବେଳେ ବିଜେପି ନେତା ରମାରଞ୍ଜନ ବଳିୟାର ସିଂଙ୍କ ବୋହୂ। ଏଥିସହ ବର୍ଷା ଜଣେ ଉଚ୍ଚଶିକ୍ଷିତ ମହିଳା। ବିଜେବି କଲେଜରେ ସ୍ନାତକ ପରେ ଇତିହାସରେ ସ୍ନାତକୋତ୍ତର ଓ ବାଙ୍ଗାଲୁରୁରେ ଏଲ୍ଏଲ୍ବି କରିଛନ୍ତି। ଆଉ ବର୍ଷାଙ୍କୁ ଟିକେଟ୍ ଦେଇ ବିଜେଡି ଉଭୟ ଅନୁକମ୍ପା ଓ ମହିଳା ଭୋଟକୁ ନିଜ ସପକ୍ଷରେ ନେବାକୁ ଓ ପଦ୍ମପୁର ଉପନିର୍ବାଚନରେ ବାଜିମାତ କରି ବିଜୟ ଧାରାକୁ ଫେରିବାକୁ ଲକ୍ଷ୍ୟ ରଖିଥିବା ଚର୍ଚ୍ଚା ହେଉଛି। ଦ୍ୱନ୍ଦ୍ୱରେ ରମାରଞ୍ଜନ ବଳିୟାର ସିଂ, ଦଳର ହେବେ ନା ବୋହୂର ହେବେ?
ପଦ୍ମପୁର ଉପନିର୍ବାଚନରେ ବର୍ଷା ସିଂଙ୍କୁ ବିଜେଡି ଟିକେଟ୍ ଦେବା ପରେ ସବୁଠୁ ଅଡୁଆରେ ପଡ଼ିଛନ୍ତି ବିଜେପି ନେତା ତଥା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଏହି ବରିଷ୍ଠ ନେତା ଏଥର କାହା ପାଇଁ ପ୍ରଚାର କରିବେ, ବୋହୂ ପାଇଁ ନା ନିଜ ଦଳ ବିଜେପି ପାଇଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ରମାରଞ୍ଜନ ବଳିୟାର ସିଂ କହିଛନ୍ତି, ସେ ବିଜେପିର ଜଣେ ଶୃଙ୍ଖଳିତ କର୍ମୀ। ତେବେ ବୋହୂ ପ୍ରତି ସ୍ନେହ, ସଦିଚ୍ଛା, ଆଶୀର୍ବାଦ ରହିବ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରୀୟ ଗୋଟେ ଦଳର ସାଧାରଣ ଏବଂ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାଟିଏ। ତେଣୁ ଅଧିକ କିଛି ମୋତେ ପଚାରିବାର ଆବଶ୍ୟକତା ନାହିଁ। ମୁଁ ଯେତିକି କହିଲି ସେଥିରୁ ଆପଣ ବୁଝିବା କଥା ଯେ ମୁଁ କ'ଣ ଚାହୁଁଛି ବା କେଉଁଠି ଅଛି। ବୋହୂ ହିସାବରେ ସ୍ୱାଭାବିକ ଭାବରେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା, ଶୁଣନ୍ତୁ, ସ୍ନେହ ଶ୍ରଦ୍ଧା ଆଦି ସଦିଚ୍ଛା ତାଙ୍କ ପ୍ରତି ଥିଲା, ଅଛି, ରହିବ। ସେ ଯେଉଁ ଦଳରୁ ଠିଆ ହେଇଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେ ଦଳ ତାର ଦାୟିତ୍ୱ ନେବ ଏବଂ ପଦ୍ମପୁର ଅଞ୍ଚଳବାସୀ ସେ ସମ୍ପର୍କରେ ନିର୍ଣ୍ଣୟ ନେବେ ସେଠି କିଏ ବିଜୟୀ ହେବ ବା କ'ଣ ହେବ।
ଧାମନଗର ଭଳି ପଦ୍ମପୁର ଉପନିର୍ବାଚନ ବେଶ୍ ରୋଚକ ହେବାକୁ ଯାଉଛି। ପୂର୍ବରୁ ଏହି ଆସନଟି ଶାସକ ଦଳ କବ୍ଜାରେ ଥିଲେ ବି ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବିଭିନ୍ନ ପ୍ରସଙ୍ଗକୁ ନେଇ ପଦ୍ମପୁର ନିର୍ବାଚନ ତାତିକୁ ବଢ଼ାଇ ଦେଇଛନ୍ତି, ଯାହା ଆଗକୁ ଆହୁରି ରୋଚକ ହେବ। କ୍ୟାମେରା ପର୍ସନ ସୁବ୍ରତ ବିନୟଙ୍କ ସହ ପଦ୍ମପୁର ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ, ପିପିଲିରୁ ଅରୁଣ ସାହୁ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଧାମନଗରରେ ସ୍ଥାନୀୟ ସମସ୍ୟାକୁ ନିର୍ବାଚନରେ ପ୍ରସଙ୍ଗ କରି ବିଜେପି ପ୍ରାର୍ଥୀ ବିଜୟୀ ହେବା ପରେ ପଦ୍ମପୁରରେ ସମାନ ଫର୍ମୁଲା ଆପଣାଇଛି ବିଜେପି। ପଦ୍ମପୁରବାସୀଙ୍କ ପ୍ରମୁଖ ଦାବି ଚାଷୀଙ୍କୁ ଇନପୁଟ ସବସିଡି ଓ ପଦ୍ମପୁର ସବଡିଭିଜନକୁ ଜିଲ୍ଲା ମାନ୍ୟତା ଦେବାକୁ ପ୍ରସଙ୍ଗ କରିଛନ୍ତି ବିଜେପି ପ୍ରାର୍ଥୀ। ଏପରିକି ବିରାଟ ଶୋଭାଯାତ୍ରାରେ ଯାଇଥିଲେ ବି ଆଜି ଚାଷୀଙ୍କ ଧାରଣାରେ ସାମିଲ ହୋଇ ନାମାଙ୍କନ ତାରିଖକୁ ଘୁଞ୍ଚାଇ ଦେଇଛନ୍ତି ପ୍ରଦୀପ ପୁରୋହିତ। ଏସବୁ ଭିତରେ ପଦ୍ମପୁରରେ ପହଞ୍ଚିଛନ୍ତି ବିଜେପିର ରଣନୀତିକାର ସୁନୀଲ ବଂଶଲ।
ନାମାଙ୍କନ ପାଇଁ ବନଦୁର୍ଗାଙ୍କ ଆଶୀର୍ବାଦ ନେବା ସରିଥିଲା। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବଢୁଥିଲା ବିଶାଳ ରାଲି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ବଡ଼ ବଡ଼ ଚେହେରା ପ୍ରସ୍ତୁତ ଥିଲେ। ଚାଷୀଙ୍କ ପାଇଁ ଅଟକିଗଲା ପ୍ରଦୀପ ପୁରୋହିତଙ୍କ ନାମାଙ୍କନ।
ଓଡ଼ିଶା ସରକାରର ନିର୍ଦ୍ଦେଶରେ ଜ୍ଞାତରେ ଅପେକ୍ଷାରେ ହେଇଛି।
ବିଜେପିର ପ୍ରାର୍ଥୀ ପ୍ରସ୍ତୁତ ଥିଲେ, ଦଳୀୟ ନେତା ଓ କର୍ମୀ ପ୍ରସ୍ତୁତ ଥିଲେ। ହେଲେ ଠିକ୍ ନାମାଙ୍କନ ଦାଖଲ ପୂର୍ବରୁ ପଦ୍ମପୁରରେ ବଦଳିଗଲା ବିଜେପିର ନିଷ୍ପତ୍ତି। ଚାଷୀଙ୍କ ସାଥିରେ ବସି ପଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପଦ୍ମପୁର ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସହ ଏକାଧିକ ବରିଷ୍ଠ ନେତା। ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇ ବିଜେପି ନେତାମାନେ କହିଲେ, ଚାଷୀ ସମସ୍ୟାର ସମାଧାନ ନ ହେଲେ ନାମାଙ୍କନ ଦାଖଲ କରିବେ ନାହିଁ ପ୍ରଦୀପ ପୁରୋହିତ। ସ୍ଥଗିତ ହୋଇଗଲା କାର୍ଯ୍ୟକ୍ରମ।
ତାଙ୍କର ଯେଉଁ ବୀମା ଯୋଜନା, ବୀମା ପାଇନଛନ୍ତି ନାହାନ୍ତି, ଇନପୁଟ୍ ସବସିଡ଼ି ପାଇନାହାନ୍ତି, ଏସବୁ ଦାବି ଯେଉଁ ସେମାନେ ରଖିଛନ୍ତି, ତାଙ୍କର ଦାବିକୁ ସମର୍ଥନ କରିକିରି ଆମେ ପ୍ରାର୍ଥୀପତ୍ର ଆଜି ଦାଖଲ କରୁନାହୁଁ। ସେମାନେ କହିଛନ୍ତି ଯଦି କୌଣସି ଲୋକ ପ୍ରାର୍ଥୀପତ୍ର ଦାଖଲ କରେ, ସେମାନେ ଆମକୁ ଡାକିବେ, ଆମେ ତାପରେ ପ୍ରାର୍ଥୀପତ୍ର ଦାଖଲ କରିବୁ।
କୃଷକ ସଂଗଠନର ଆନ୍ଦୋଳନ ଯଥାର୍ଥ ଆନ୍ଦୋଳନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀ ପାଇବା କଥା। ଇନପୁଟ୍ ସବସିଡି ବନ୍ୟା ହେଲେ ଖାଲି କଟକ, ପୁରୀ, ବାଲେଶ୍ୱର ଅଞ୍ଚଳକୁ ନବୀନ ବାବୁ ପଇସା ଟ୍ରେଜେରୀ ଖୋଲିଦେବେ, ଆମ ଅଞ୍ଚଳ ମରୁଡ଼ି ପଡ଼ିଲା, କାହିଁକି ଇନପୁଟ୍ ସବସିଡି ଦେବେନି, କାହିଁକି ମରୁଡ଼ି ଘୋଷଣା କରିବେନି? ସେ କଥା, ସେ ଡିମାଣ୍ଡ ବି ଯଥାର୍ଥ ଡିମାଣ୍ଡ। ସେଇଥିପାଇଁ ଯେତେବେଳେ କୃଷକ ସଂଗଠନର ଲୋକେ ଆସିକି ଆମକୁ ଅନୁରୋଧ କଲେ, ହାତ ଯୋଡ଼ିକି କହିଲେ ଯେ ଆଜ୍ଞା ଆପଣମାନେ କରନ୍ତୁ ନମିନେସନ୍ ଫାଇଲ୍, ଆମେ ଅନୁରୋଧ କରୁଛୁ, ଆମେ ତାଙ୍କ ପ୍ରତି, ଆମେ ତାଙ୍କ ଆନ୍ଦୋଳନ ପ୍ରତି ଆମେ ଅଛୁ, ତାଙ୍କ ସାଥିରେ ଅଛୁ।
ଏହା ପୂର୍ବରୁ କିନ୍ତୁ ବିଶାଳ ସମାବେଶ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ ଜଣେ ପରେ ଜଣେ ବରିଷ୍ଠ ବିଜେପି ନେତା। ସଭାରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ସ୍ଥାନୀୟ ସାଂସଦ ସୁରେଶ ପୂଜାରୀ, କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଦାବି, କୃଷକଙ୍କୁ ବୀମା ଟଙ୍କା ପ୍ରଦାନ ଦାବି, ଚାଷୀଙ୍କୁ ଇନପୁଟ ସବସିଡି, ଏଭଳି ଏକାଧିକ ଦାବି ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଲାଗି ରହିଥିବା ବେଳେ ବିଜେପି ସଭାରେ ଏହି ସବୁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେପିର ବରିଷ୍ଠ ନେତୃବୃନ୍ଦ। ପଦ୍ମପୁର ଜନତାଙ୍କ ସମସ୍ତ ଦାବି ସହ ଦଳ ଥିବା କହିବା ସହ ଚାଷୀ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ରମନ୍ତ୍ରୀ।
2 ଦଶନ୍ଧିରୁ ଅଧିକା ସମୟ ରହିକି ପତ୍ରଟିଏ ବି ଏପଟ ସେପଟ କରିନାହାନ୍ତି, ଅଧା ଏକର ବି ଜଳସେଚନ କରିନାହାନ୍ତି, ଯେଉଁମାନେ ଚାଷୀଙ୍କୁ ମିଲରମାନଙ୍କ ହାତରେ ଟେକି ଦେଇଛନ୍ତି, ଯେଉଁମାନେ ଘରୋଇ କମ୍ପାନୀ ସାଙ୍ଗରେ ବୁଝାମଣା କରିକି ଇନ୍ସୁରାନ୍ସ ପଇସାରୁ ଚାଷୀଙ୍କୁ ବଞ୍ଚିତ କରିଛନ୍ତି, ଯେଉଁମାନେ ଜିଲ୍ଲା କରେଇ ଦେଇନାହାନ୍ତି, ସେଇମାନେ ଆଜି ଦାୟିତ୍ୱରେ ଅଛନ୍ତି। କିଏ କ୍ୟାମ୍ପେନିଂ କମିଟିର ମୁଖ୍ୟ? ଯିଏ ପଦ୍ମପୁରକୁ ଜିଲ୍ଲା ନ କରେଇ ଦେବାର ମୁଖ୍ୟ ଖଳନାୟକ, ତାଙ୍କୁ ଭରସା କରାଯିବ?
ବିଜେପିର ଏହି ପ୍ରସ୍ତୁତି ଭିତରେ କିନ୍ତୁ ପଦ୍ମପୁର ଖେଳ ବଦଳାଇ ଦେଇପାରନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କାରଣ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ସତ୍ୟଭୂଷଣ ସାହୁ ପଦ୍ମପୁର ଆସନରୁ ତିନିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1980, 1985 ଏବଂ 2004ରେ କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିବା ବେଳେ 2019ରେ 32,787 ଭୋଟ ପାଇଥିଲେ। ଯଦି ସତ୍ୟଭୂଷଣ ଦଳୀୟ ଭୋଟକୁ ନିଜ ହାତମୁଠାରେ ରଖନ୍ତି, ତେବେ ଉପନିର୍ବାଚନରେ କିଏ ହେବ ବିଜୟୀ, ଚାବିକାଠି ଏବେ କଂଗ୍ରେସ ହାତରେ।
ଆମ ଜନସାଧାରଣ ଆମର ଉପରେ ବିଶ୍ୱାସ ଅଛି, ପାର୍ଟି ଉପରେ ବିଶ୍ୱାସ ଅଛି, କ୍ୟାଣ୍ଡିଡେଟ୍ ଉପରେ ବିଶ୍ୱାସ ଅଛି, ଆଉ ଲୋକେ ଆମକୁ ବିଶ୍ୱାସକୁ ନେବେ। ସେମାନେ ଯେତେ ଠକିକି ଲୋକ ଗଲାଥର ଭୋଟ ଦେଇଥିଲେ, ଏବେ ଧରା ପଡ଼ିଛନ୍ତି। ଆଜି ଜନ ଆକ୍ରୋଶ ତାଙ୍କ ବିରୁଦ୍ଧରେ ଯାଇଛି। ଚାଷୀ ତ ଦେଖୁଛ, ଆମ ପଦ୍ମପୁର ଚାଷୀର ଅବସ୍ଥା, ଜିଲ୍ଲାର ଅବସ୍ଥା, କୌଣସି ଉନ୍ନୟନମୂଳକ କାମ ନାହିଁ।
କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ପଦ୍ମପୁରରୁ ନୀଳକଣ୍ଠ ଦୀପ, ଅନନ୍ତ ମୋଟାରୀ ଓ ବିଷ୍ଣୁ ଦ୍ୱିବେଦୀଙ୍କ report, Kanak News।
Assistant section officer ପଦ ପରୀକ୍ଷା ମାମଲା ଏବେ ହାଇକୋର୍ଟଙ୍କ ନଜରରେ ରହିଛି। ପ୍ରକାଶ ପାଇଥିବା ତାଲିକାକୁ ବିରୋଧ କରି ହୋଇଥିବା ଆବେଦନର ଶୁଣାଣି କରି କୋର୍ଟ ଆଜି ରାୟ ସଂରକ୍ଷିତ ରଖିଛନ୍ତି। ତେବେ ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି କୋର୍ଟ ଏବଂ 2016 ପଲିସି ଅନୁସାରେ ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଏଏସ୍ଓ ପରୀକ୍ଷା ବିବାଦ, ହାଇକୋର୍ଟଙ୍କ ଶୁଣାଣି ଶେଷ, ରାୟ ସଂରକ୍ଷିତ। ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ କହିଲେ ହାଇକୋର୍ଟ। ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇଥିବା ନେଇ ପରୀକ୍ଷାର୍ଥୀଙ୍କ ଅଭିଯୋଗ ପରେ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ରାୟ ସଂରକ୍ଷିତ ରହିଥିବା ବେଳେ ଶୁଣାଣି ବେଳେ ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାହିଁକି ମେରିଟ୍ ଲିଷ୍ଟ ଓ କଟ୍ ଅଫ୍ ମାର୍କ ପ୍ରକାଶ କରାଯିବନି ପ୍ରଶ୍ନ କରିଛନ୍ତି ହାଇକୋର୍ଟ।
ରାୟ ସଂରକ୍ଷିତ ରଖିଥିଲେ ମଧ୍ୟ ମାନ୍ୟବର କୋର୍ଟ ଆଜି ଓପିଏସ୍ସି ଆଡଭୋକେଟଙ୍କୁ କହିଛନ୍ତି ଯେ ଯେଉଁ ମେରିଟ୍ ଲିଷ୍ଟ ସେମାନେ ପ୍ରକାଶ କରିଛନ୍ତି ତାହା ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ଏବଂ ସେମାନେ ଆପଣଙ୍କର ଏଇ ଯେଉଁ 3/3/9/2016ରେ ଥିବା ଗାଇଡ଼ଲାଇନ୍ସ ଅନୁସାରେ ମେରିଟ୍ ଲିଷ୍ଟ ପ୍ରିପେୟାର କରି ରିକ୍ରୁଟମେଣ୍ଟ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ଇୟର ଗୁଡ଼ାକରେ ସେମାନେ କ'ଣ କରୁଥିଲେ ନା ଗୋଟେ ମେରିଟ୍ ଲିଷ୍ଟ ପ୍ରିପେୟାର କରୁଥିଲେ, ଗୋଟେ କଟ୍ ଅଫ୍ ମାର୍କ ରଖୁଥିଲେ, ଏଇ କ୍ୟାଣ୍ଡିଡେଟ୍ ଏତେ ମାର୍କ ରଖିଲା। ତା ଦ୍ୱାରା ମୁଁ ଗୋଟେ ଆପ୍ଲିକାଣ୍ଟ ଆପ୍ଲାଏ କରିଛି, ମୁଁ ଜାଣିବାକୁ ସ୍କୋପ୍ ଥିଲା ଯେ ଯେଉଁ ପିଲାଟି ମୋଠୁ ଅଧିକା ମାର୍କ ସେମାନେ ରଖିକି ସେ ପାଇଛି ଏବଂ ମୁଁ କମ୍ ମାର୍କ ଥରେ ପାଇନାହିଁ। ଏଥର ସେମାନେ କ'ଣ କଲେ, ସବୁଗୁଡ଼ାକ ଜଣେଇଲେ କିନ୍ତୁ ମାର୍କଟାକୁ ୱେଭ୍ କଲେ, ଯେଉଁଟାକି ମୁଁ କହିବି ମାଲାଫାଇଡ୍ ଇନ୍ ନେଚର।
2016 ପଲିସି ଅନୁସାରେ ନୂଆ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଓପିଏସ୍ସିକୁ କହିଛନ୍ତି ହାଇକୋର୍ଟ। ପରୀକ୍ଷାର୍ଥୀଙ୍କ ପକ୍ଷରୁ ମାମଲା ଲଢୁଥିବା ଅକ୍ଷୟ କୁମାର ପାଣ୍ଡେ କହିଛନ୍ତି, କଟ୍ ଅଫ୍ ମାର୍କ ସହିତ ବ୍ୟକ୍ତିଗତ ମାର୍କ ପ୍ରକାଶ ପାଇଲେ ଦ୍ୱନ୍ଦ୍ୱ ଦୂର ହେବ। ଭଲ ମାର୍କ ରଖିଥିବା ଯଦି କେହି ପରୀକ୍ଷାର୍ଥୀ ତାଲିକାରୁ ବାଦ୍ ପଡ଼ିଥିବେ, ସେମାନେ ଆଇନର ଆଶ୍ରୟ ନେଇପାରିବେ।
ଧରି ନିଅନ୍ତୁ 3/9/2016 ଅନୁଯାୟୀ ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା, ପୁଣି ସେଥିରୁ ମେରିଟିୟସ୍ ପିଲା କିଛି ବାଦ ପଡ଼ିଥିବେ, ତାପରେ ଆଉ କ'ଣ ଆପଣ ଯୁକ୍ତି
ସେମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ ସ୍କୋପ୍ ରହିବ। ମନେକର ଦେଖନ୍ତୁ, ଗୋଟେ ପିଲା ମୋଠୁ କମ୍ ମାର୍କ ରଖିକିରି ସିଲେକ୍ଟ ଲିଷ୍ଟରେ ସ୍ଥାନ ପାଇଛି, ମୁଁ କିନ୍ତୁ ଅଧିକ ମାର୍କ ରଖିକି ମଧ୍ୟ ମୁଁ ସିଲେକ୍ଟ ଲିଷ୍ଟରେ ସ୍ଥାନ ପାଇନାହିଁ। ମୋ ପାଇଁ ଚ୍ୟାଲେଞ୍ଜର ଗୋଟେ ସ୍କୋପ୍ ରହିବ ଆଜ୍ଞା କୋର୍ଟରେ, କୋର୍ଟ ଆପଣଙ୍କୁ ମୁଁ ଯାଇପାରିବି। କିନ୍ତୁ ଯେଉଁ ପଲିସି ସେମାନେ ଆଡପ୍ଟ କରିଥିଲେ 16/2/2022ରେ, ମୋ ପାଇଁ ସେ ସ୍କୋପ୍ ମଧ୍ୟ ଆଜ୍ଞା ନଥିଲା। ଇନଡାଇରେକ୍ଟଲି ଫଣ୍ଡାମେଣ୍ଟାଲ ଭାଉଲେଟ୍ କରୁଥିଲା, ମାନେ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଗୋଟେ ନାଗରିକର ଭାଉଲେସନ୍ ହେଉଥିଲା। ଆର୍ଟିକିଲ ସମ୍ବିଧାନ ଧାରା 14 ଆଉ 16ର ଧାରାକୁ ତୀବ୍ର ବିରୋଧାଚରଣ କରୁଥିଲା ଉକ୍ତ ନୋଟିଫିକେସନ୍।
ଆପଣ ଯଦି ଗୋଟେ ଭଲ ଜିନିଷ ପ୍ରଥା କରିଛନ୍ତି, ସେ ଭଲ ପ୍ରଥାଟାକୁ ଆପଣ ତ ରଖିବାର ଅଛି। ସେଇ ପ୍ରଥା ଭିତରୁ ଯେମିତି ଦେଖିବେ ସମସ୍ତଙ୍କ ମାର୍କ ଯଦି ସମସ୍ତେ ଜାଣିପାରୁଛନ୍ତି, ଏଥିରେ କ'ଣ ଅସୁବିଧା ରହିବ? କ'ଣ ପାଇଁ ଏଇଟା ମିଡ୍ ଅଫ୍ the process କାହିଁକି ଏଇଟା ଏମିତି କରାହେଲା? ସେଥିପାଇଁ କୋର୍ଟ ବି ନିଜେ କହିଲେ ଆପଣଙ୍କର ସ୍ୱଚ୍ଛତାରେ ନିଶ୍ଚିତ ଭାବରେ କମି ରହିଛି।
ଗତ ଅଗଷ୍ଟ 27 ତାରିଖରେ 796 ପୋଷ୍ଟ ପାଇଁ ପରୀକ୍ଷା ହୋଇଥିଲା। ଲିଖିତ ପରୀକ୍ଷାରେ 1104 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିଲେ। ପରୀକ୍ଷା ଫଳ ଆସିବା ପରେ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରି ଓପିଏସ୍ସି ନିକଟରେ ଅଭିଯୋଗ କରିଥିଲେ। ସ୍ୱଚ୍ଛତାର ସହିତ ପରୀକ୍ଷା କରାଯାଇଥିବା ନେଇ ଓପିଏସ୍ସି ଅଧ୍ୟକ୍ଷ କହିବା ପରେ ହାଇକୋର୍ଟଙ୍କ ନିକଟରେ ଗୁହାରି କରିଥିଲେ ପରୀକ୍ଷାର୍ଥୀ।
ଦେଖନ୍ତୁ, ଏଇଠି ଆମେ ପ୍ରଥମ ଜିନିଷ କହିବୁ, ଜଜ୍ ଆମ କଥା ପ୍ରଥମେ ହୃଦୟଙ୍ଗମ କରିଛନ୍ତି ବୋଲି ସିଏ ସେଇ ଜିନିଷଟାକୁ ମନା କଲେ କି ତୁମେ ମାର୍କ ପବ୍ଲିଶ କରିବନି ବୋଲି। ଯେଉଁ କଥାଟା କହୁଛ ସେମିତି କିଛି କରିପାରିବନି। ଯାହା ତୁମେ OPSC ନୋଟିଫିକେସନରେ ମେନସନ୍ କରିଛ, ଏଏସ୍ଓ ନୋଟିଫିକେସନରେ, ଆକର୍ଡ଼ିଂ ଟୁ that ତୁମେ ମାର୍କ ପବ୍ଲିକ କରିବାକୁ ବାଧ୍ୟ।
ଏ କଥା ଆପଣ ଯେଉଁଟା କହିଲେ, ଯେତେବେଳେ ମାନ୍ୟବର ବିଚାରପତି ଯେତେବେଳେ ଏକଥା କହୁଛନ୍ତି କି ନା ପିଲାମାନେ ଆସିଛନ୍ତି ମାନେ ନିହାତି କିଛି ଟ୍ରାନ୍ସପରେନ୍ସିରେ ପ୍ରୋବ୍ଲେମ୍ ଅଛି, ଯଦି ମାନ୍ୟବର ବିଚାରପତି ଏକଥା ଭାବୁଛନ୍ତି, ତା ନିହାତି ମୁଁ ଭାବୁଛି ଆମ ମାନ୍ୟବର ଚେୟାରମ୍ୟାନ୍ ବି, ଆମ OPSC ବି, ରିକ୍ରୁଟମେଣ୍ଟ ଏଜେନ୍ସି ବି, ସେମାନେ ବି ବୁଝୁଥିବେ କି ଆଜି ସେମାନେ ବି ଟିକେ ହୃଦୟଙ୍ଗମ, ଏବେ ବି ସମୟ ଅଛି, ଟିକେ ହୃଦୟଙ୍ଗମ କରନ୍ତୁ।
ଏବେ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା। ରାୟ ଆସିବା ପରେ OPSC କି ପଦକ୍ଷେପ ନେଉଛି ତା ଉପରେ ରହୁଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅର୍ଚ୍ଚନା ନାଗ ମାମଲାରେ ଇଡି ତଦନ୍ତକୁ ଜୋରଦାର କରିଛି। ତାଙ୍କ ଆକାଉଣ୍ଟରେ କିଏ କୋଟି କୋଟି ଟଙ୍କା ଜମା କରିଛନ୍ତି ତାର ଚେର ଖୋଜୁଛି ତଦନ୍ତକାରୀ ଅଧିକାରୀ। ବ୍ୟାଙ୍କ ଯାଇ ସ୍ୱାମୀ ସ୍ତ୍ରୀଙ୍କ ଆକାଉଣ୍ଟର ଖୋଳତାଡ଼ କରୁଛି ଇଡି। ଅନ୍ୟପଟେ ଏହି ମାମଲାରେ ଦମ୍ପତିଙ୍କ ସହଯୋଗୀ ଖଗେଶ୍ୱରକୁ ଇଡି ଗିରଫ କରିବା ପରେ କମିଶନରେଟ୍ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଏହି ପ୍ରସଙ୍ଗକୁ ଆଗାମୀ ଦିନରେ ବିଜେପି ଓ କଂଗ୍ରେସ ଉଠାଇବେ ବୋଲି କହିଛନ୍ତି।
କେଉଁଠୁ ଆସିଲା ନଗଦ 2 କୋଟି? କିଏ ଜମା କରିଛି ଏହି ଟଙ୍କା? ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡି ତାର ତଦନ୍ତକୁ ଜୋରଦାର କରିଛି। ତେବେ ଫୋକସରେ ରହିଛି କୁଆଡୁ ଆସିଲା ନଗଦ 2 କୋଟି ଟଙ୍କା। ବ୍ୟାଙ୍କକୁ ଯାଇ ଇଡି ଖୋଳତାଡ଼ ଆରମ୍ଭ ବି କରିଛି। ଛାନଭିନ୍ ବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଥିଲା ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟରେ ରାଜ୍ୟର 5ଟି ଅନ୍ୟ ବ୍ୟାଙ୍କ ଆକାଉଣ୍ଟରୁ ନଗଦ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ସମୟରେ ଜମା କରାଯାଇଛି। ପ୍ରଶ୍ନ ଉଠୁଛି, ଏତେ ଟଙ୍କା ନାଗ ଚାନ୍ଦ ଦମ୍ପତିଙ୍କ ପାଖକୁ ଆସିଲା କେମିତି? କିଏ ଏହି ନଗଦ ଟଙ୍କା ଜମା କରିଥିଲା? କାହା ଜରିଆରେ ଏହି ଟଙ୍କା ଆସିଥିଲା? ବ୍ୟାଙ୍କ ଆକାଉଣ୍ଟରେ ଆଉ କେତେ ଟଙ୍କା ରହିଛି? ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ରିମାଣ୍ଡରେ ନେଇ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ଖଗେଶ୍ୱର ହିଁ ଦେଇଛି ନାଗ ଚାନ୍ଦ ଦମ୍ପତିଙ୍କ କଳାଟଙ୍କା କାରବାରର ଅନେକ ଠିକଣା।
ଜାମିନ ଆବେଦନ କେହି କରିନାହାନ୍ତି ଏପର୍ଯ୍ୟନ୍ତ। ଜାମିନ ଆବେଦନ ଆପଣ ଆମେ କରିବୁ ଯେ ଏବେ ସୁଦ୍ଧା ବି ଆମେ ବି ଆବେଦନ କରିନୁ। ଯେତେବେଳେ when you also produce before the sessions court and special judge, at that time you have only file vokalatnama, not file bail.
ଗତ ସପ୍ତାହରେ ଅର୍ଚ୍ଚନା ନାଗ ମାମଲାରେ 6ଟି ସ୍ଥାନରେ ଚଢ଼ାଉ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଏହି ଚଢ଼ାଉ ସମୟରେ ଇଡିକୁ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣପତ୍ର ମିଳିଥିବା କୁହାଯାଉଛି। ଏଥିସହିତ ଯେଉଁ 5ଟି ଫୋନ୍ କଥା କୁହାଯାଉଛି, ସେଥିରେ ଅନେକ ରହସ୍ୟ ଲୁଚି ରହିଥିବା କଥା ଏବେ ସାମ୍ନାକୁ ଆସିଛି।
ବିଧାନସଭାରେ ଉଠିବ ଅର୍ଚ୍ଚନା ପ୍ରସଙ୍ଗ। ଓଡ଼ିଶା ପୋଲିସ ଉପରେ ପ୍ରଶ୍ନ ଉଠାଇଲେ ନରସିଂହ। ଅର୍ଚ୍ଚନା ନାଗ ପ୍ରସଙ୍ଗକୁ ବିଧାନସଭାରେ ଉଠାଇବାକୁ ବିରୋଧୀ ପ୍ରସ୍ତୁତ ହେଉଛନ୍ତି। ବିଜେପି କହିଛି ଏହି ପ୍ରସଙ୍ଗକୁ ଦଳ ଜୋରଦାର ଉଠାଇବ। କଂଗ୍ରେସ ବିଧାୟକ ନରସିଂହ ମିଶ୍ର କହିଛନ୍ତି, ପୋଲିସ ଦୋଷୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଦାୟୀ। ଯାହାକୁ ପୁଲିସ ଛାଡ଼ି ଦେଇଥିଲା, ଇଡି ତାକୁ ଗିରଫ କଲା କେମିତି? କିଛି ତ ପ୍ରମାଣ ନିଶ୍ଚିତ ଭାବେ ଥିଲା। ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଯେଭଳି ହେଲା, ଏହି ମାମଲା ବି ସେଭଳି ନ ହେଉ। ଏ ବିଷୟ ଯେ ବିଧାନସଭାରେ ଉପସ୍ଥାପିତ ନ କରିବ, ତାର ସମ୍ପୃକ୍ତି ଅଛି ବୋଲି ଧରାପଡ଼ିବ ବୋଲି କହିଛନ୍ତି ନରସିଂହ ମିଶ୍ର।
ଓଡ଼ିଶା ପୁଲିସ ଦୋଷୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। କାହିଁକି ଯାହାକୁ ସେ ଛାଡ଼ି ଦେଇଥିଲେ, ଇଡି ପୁଣି ତାକୁ ଗିରଫ କେମିତି କଲା? କିଛି ତ ପ୍ରମାଣ ନିଶ୍ଚିତ ଭାବରେ ଥିଲା। ମୋତେ ମୁଖ୍ୟମନ୍ତ୍ରୀ ତୁରନ୍ତ ୟାର ଉତ୍ତର ଦିଅନ୍ତୁ, ତାଙ୍କର ଓଡ଼ିଶା ପୁଲିସ ଦୋଷୀକୁ ଧରିକିରି ଛାଡ଼ି କେମିତି ଦେଲା?
ବିଧାନସଭାରେ ନିଶ୍ଚିତ ଭାବରେ ଏ ପ୍ରସଙ୍ଗ ଉଠିବ। ଅର୍ଚ୍ଚନା ନାଗଙ୍କର ଯେଉଁ ଆପଣଙ୍କର ନାଗପେଡ଼ି କଥା କହୁଛନ୍ତି, ଏକଥା ନିଶ୍ଚିତ ଭାବରେ ଏକଥା ଆଲୋଚନାକୁ ଆସିବ। ଭାରତୀୟ ଜନତା ପାର୍ଟି ଜୋରଦାର ଉଠାଇବ, ସେଥିରେ ନିଃସନ୍ଦେହ। Thank you.
Archana Nag ମାମଲାରେ ଇଡି ପଶିଛି। ଏହାକୁ ନେଇ ନେତାଙ୍କ ମଧ୍ୟରେ ବୟାନବାଜି ବି ହେଉଛି। ଘଟଣାରୁ ସ୍ପଷ୍ଟ ହୋଇଛି, ଏହି ଘଟଣାକୁ ନେଇ ସରଗରମ ରହିବ ବିଧାନସଭା ଅଧିବେଶନ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ସମୀରଙ୍କ ସହ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ଚମକି ପଡ଼ିଛନ୍ତି ଭିଜିଲାନ୍ସ ଅଧିକାରୀ। ଆଲିସାନ ବଙ୍ଗଳା ସାଙ୍ଗକୁ ଦାମୀ ଆସବାବପତ୍ର, ଘଣ୍ଟା ଦେଖି ତାଜୁବ ହୋଇଯାଇଛନ୍ତି। ପୁଅ ବୋହୂଙ୍କ ନିକଟରୁ ନଗଦ 25 ଲକ୍ଷ ଟଙ୍କା ମିଳିବା ପରେ ଅଡୁଆ ଆହୁରି ବଢ଼ିଯାଇଛି। ତେବେ ବାପା ଇଞ୍ଜିନିୟର ହୋଇଥିବା ବେଳେ ପୁଅ କଣ୍ଟ୍ରାକ୍ଟି କରି ସମ୍ପତ୍ତି ବଢ଼ାଇ ଚାଲିଥିବା ଜଣାପଡ଼ିଛି।
ଆଲିସାନ ବଙ୍ଗଳା, ଘରେ ନାମୀ ଦାମୀ ଘଣ୍ଟା ଓ ରୂପା ଗ୍ଲାସ। ଜଣେ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଏଭଳି ଦାମୀ ସାମଗ୍ରୀ ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ମୟୂରଭଞ୍ଜ ଉଦଳା ସବ୍ ଡିଭିଜନ ଆରଡବ୍ଲ୍ୟୁଏସ୍ ଭାବରେ କାର୍ଯ୍ୟରତ ରବିନାରାୟଣ ପଣ୍ଡାଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ମୟୂରଭଞ୍ଜ ଅଫିସ, ଯନ୍ତ୍ରୀଙ୍କ ଭୁବନେଶ୍ୱର ଘର ଓ ପୁଅ ବୋହୂଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଜଣାପଡ଼ିଛି ଆଲିସାନ ବଙ୍ଗଳାରେ ରହୁଥିଲେ ରବି ନାରାୟଣ ପଣ୍ଡା। ଏ ଦୃଶ୍ୟକୁ ଦେଖନ୍ତୁ, ଭଳିକି ଭଳି ଘଣ୍ଟା ରହିଛି ଯନ୍ତ୍ରୀଙ୍କ ଘରେ।
ନାଇଁ, ସେମିତି କିଛି ମୁଁ କିଛି ମୋ ଲାଇଫରେ ମୁଁ କିଛି କରିନି। ମୋର ସର୍ଭିସ୍ ଅଲରେଡ଼ି ମୁଁ 36 ବର୍ଷ ସର୍ଭିସ୍ କରିସାରିଲିଣି। ମୋର କରିବା ଭିତରେ ମୋର ଏଇ ଘରଟି କେବଳ ଲୋନ୍ରେ କରିଥିଲି ଘର। ତାପରେ ବି ପୁଅ ବିଜନେସ୍ କରୁଛି, ଯେତିକି ଯାହା କରିବା କଥା ଏତିକି ଜିନିଷ ହିଁ ଆମେ କରିଛୁ।
କେଉଁଭଳି ଭାବେ ଅଏସ କରୁଥିଲେ, ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ। ନାମୀ ଦାମୀ ଘଣ୍ଟା ପାଖରୁ ଆରମ୍ଭ କରି ରୂପା ଗ୍ଲାସ୍ ପାଖରୁ ଆରମ୍ଭ କରି ଲକ୍ଷାଧିକ ଟଙ୍କା ବି ଜବତ କରିଛି ଭିଜିଲାନ୍ସ।
ଚଢ଼ାଉ ବେଳେ ନଗଦ ଟଙ୍କା ସହିତ ବିଭିନ୍ନ ରକମର ସୁନା ରୂପା ଅଳଙ୍କାର ମଧ୍ୟ ଜବତ ହୋଇଛି। ଭିଜିଲାନ୍ସ ଟିମ୍ ଯନ୍ତ୍ରୀଙ୍କର ପୁଅ ବୋହୂ ରହୁଥିବା ନୟାପଲ୍ଲୀ ଘରେ ବି ରେଡ୍ କରିଥିଲେ। ଏହି ସମୟରେ ନଗଦ 25 ଲକ୍ଷ ଟଙ୍କା ଜବତ କରାଯାଇଛି। ଏତେ ଟଙ୍କା କୁଆଡୁ ଆସିଲା, ତାକୁ ନେଇ ଖୋଳତାଡ଼ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ରବି ନାରାୟଣ ପଣ୍ଡାଙ୍କର ସମୁଦି ଜବତ ଟଙ୍କା ନେଇ ଭିନ୍ନ ଭିନ୍ନ ସଫେଇ ଦେଇଛନ୍ତି। ସେ କହିଛନ୍ତି, ଏହି ଟଙ୍କା ତାଙ୍କର ଜଣେ ବନ୍ଧୁ ରଖିଥିଲେ। ଏହି ଟଙ୍କା ସହିତ ଯନ୍ତ୍ରୀଙ୍କର କୌଣସି ସମ୍ପୃକ୍ତି ନାହିଁ।
25 ଲକ୍ଷ ଟଙ୍କା କଣ ଆୟୁର୍ବେଦିକ ସମ୍ପତ୍ତି ଠୁଳ?
ନା, ନା।
ଆଚ୍ଛା, ଟଙ୍କା ସାର୍
ଭାଇ ନେଲ ଅନ୍ୟ ଲୋକର, ଅନ୍ୟ ଲୋକର।
ଅନ୍ୟ ଲୋକର ମାନେ କାହାର?
ସେ ରମେଶ ସାହୁ ଜଣେ ଲୋକଙ୍କର।
ଆଚ୍ଛା, ସେ ଆପଣଙ୍କର ସାର୍ କାହିଁ ବାହାରିଲା?
ସେ ତାର ସେ ମୋ ଘରେ ରଖି ଯାଇଥିଲା, ମୋ ଘରେ ସେ ରଖିଥିଲା ତାର ଫାଦରଙ୍କର ଲ୍ୟାଣ୍ଡ ପଇସା।
ଆଚ୍ଛା, ଏ ଆର୍ ଏନ୍ ପଣ୍ଡାଙ୍କ ସହିତ 25 ଲକ୍ଷ କଣ ସମ୍ପର୍କିତ ଅଛି?
କିଛି ନାହିଁ।
ରବିନାରାୟଣ ପଣ୍ଡାଙ୍କର ପୁଅ ଜଣେ ଠିକାଦାର ଭାବରେ କାମ କରନ୍ତି। ଜଣେ ସହକାରୀ ଯନ୍ତ୍ରୀ ହୋଇ ଏତେ ଟଙ୍କା ଓ ଦାମୀ ସାମଗ୍ରୀ ଘରେ ରଖିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଜିଲାନ୍ସ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ।